ଜିଏସଟି ଠକେଇରେ 3 ଜଣ ଗିରଫ ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି GST deputy commissioner. GST deputy commissioner Srivatsa Nath ପ୍ରତିକ୍ରିୟା ରଖି କହିଛନ୍ତି ଯେ ଘଟଣାର ବିଭାଗୀୟ ତଦନ୍ତ କରାଯିବ। ବର୍ତ୍ତମାନ ସୁଦ୍ଧା ସବୁ ତଥ୍ୟ ମିଳିପାରିନାହିଁ। ଗତକାଲି ସିବିଆଇ ଜିଏସଟି କାର୍ଯ୍ୟାଳୟରେ ମଧ୍ୟ ରେଡ୍ କରିଥିଲା। ଜିଏସଟି ଅଧିକାରୀ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଥିଲା ସିବିଆଇ। ଭୁବନେଶ୍ୱର ରାମ ମନ୍ଦିର ନିକଟ ଏକ ହୋଟେଲରେ ଚାଲିଥିଲା ଡିଲ୍। ଜିଏସଟି ଠକିବା ପାଇଁ ହୋଟେଲରେ ଡିଲ୍ ଚାଲିଥିବା ବେଳେ ଏମାନଙ୍କୁ ଗିରଫ କରିଥିଲା ସିବିଆଇ। ରାମ ମନ୍ଦିର ନିକଟରେ ଥିବା ଏକ ହୋଟେଲରୁ 3 ଜଣଙ୍କୁ ସିବିଆଇ ଗିରଫ କରିଥିଲା। ଠକେଇରେ ସହଯୋଗ କରୁଥିଲେ ଜିଏସଟିର ବରିଷ୍ଠ ଅଧିକାରୀ ଓ କେନ୍ଦ୍ରୀୟ ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ। ଇନ୍ସପେକ୍ଟର ର୍ୟାଙ୍କର ଅଧିକାରୀଙ୍କୁ ହୋଟେଲରେ ରେଷ୍ଟୁରାଣ୍ଟରେ ରଙ୍ଗେ ହାତ ଧରିଥିଲା ସିବିଆଇ। ଗିରଫ ଅଭିଯୁକ୍ତମାନେ ହେଲେ ଆର୍ତ୍ତଭଞ୍ଜନ କର, ପ୍ରଦୀପ କୁମାର ଆଚାର୍ଯ୍ୟ, ଏନ୍ଏନ୍ ସାହୁ। ଏକ ଘରୋଇ ଶିକ୍ଷାନୁଷ୍ଠାନର ଜିଏସଟି ମାମଲାର ରଫାଦଫା କରିବା ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ଆଧାରରେ ଏମାନଙ୍କୁ ସିବିଆଇ ଗିରଫ କରିଛି। ଜିଏସଟି ଠକେଇରେ 3 ଜଣ ଗିରଫ ହେବା ପରେ ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି GST deputy commissioner. GST deputy commissioner Srivatsa Nath କହିଛନ୍ତି ଯେ ଘଟଣାର ବିଚାର ବିଭାଗୀୟ ତଦନ୍ତ କରାଯିବ। ବର୍ତ୍ତମାନ ସୁଦ୍ଧା ସବୁ ତଥ୍ୟ ମିଳିପାରିନାହିଁ। ଯାହା ସୂଚନା ଯେ ଗତକାଲି ସିବିଆଇ ଜିଏସଟି କାର୍ଯ୍ୟାଳୟରେ ମଧ୍ୟ ରେଡ୍ କରିଥିଲା। ଜିଏସଟି ଅଧିକାରୀ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ଟିମ୍ ରଙ୍ଗେ ହାତ ଏମାନଙ୍କୁ ଧରିଥିଲା। ଯେଉଁଭଳି ଭାବରେ ଆମେ ଦେଖି ଆସିଛେ, ଲଗାତାର ଗତ କିଛି ଦିନ ଧରି ଜିଏସଟି ଠକେଇ ମାମଲା ସାମ୍ନାକୁ ଆସୁଥିଲା। ଗରିବ ଗୁରୁବାଙ୍କ ଉପରେ କୋଟି କୋଟି ଟଙ୍କାର ଜିଏସଟି ଠକେଇର ଆସୁଥିଲା ଅଭିଯୋଗ। କିନ୍ତୁ ଏହା ପଛରେ ଯେ ବଡ଼ ବଡ଼ ମୁଣ୍ଡ ରହିଛି ଆଉ ବିଶେଷ ଭାବରେ ଜିଏସଟିର କୌଣସି ଅଧିକାରୀ କର୍ମଚାରୀ ଯେ ସମ୍ପୃକ୍ତ ଏହି ଘଟଣାରେ, ତାହା ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଥିଲା ଏବଂ ବର୍ତ୍ତମାନ ତାର ମଧ୍ୟ ପର୍ଦ୍ଦାଫାଶ ହୋଇଛି। ପୂର୍ବରୁ ମଧ୍ୟ ଜିଏସଟିର ଜଣେ ଅଧିକାରୀ ଗିରଫ ହୋଇଥିଲେ ରାଉରକେଲାର ଏବଂ ବର୍ତ୍ତମାନ ସିବିଆଇ ହାତରେ 3 ଜଣ ଗିରଫ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଜିଏସଟି ଡେପୁଟି କମିଶନର ଯେ ବିଚାର ବିଭାଗୀୟ ତଦନ୍ତ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ ଅଧିକ ତଥ୍ୟ କ'ଣ ଯେ ଏଇ ଯୋଉ ଜିଏସଟି ଠକେଇରେ ଯେ ଜିଏସଟିର ବଡ଼ ବଡ଼ ଅଧିକାରୀଙ୍କର ସମ୍ପୃକ୍ତି ରହୁଛି, ତାହା ବର୍ତ୍ତମାନ ପୁରା ସାମ୍ନାକୁ ଆସିଯାଇଛି?
ଦେଖନ୍ତୁ, ଜିଏସଟିର ଯୋଉ 3 ଜଣ ଗତକାଲି ରାତିରେ ଏକ ହୋଟେଲରେ 10 ଲକ୍ଷ ଟଙ୍କାର କାରବାର ହେଉଥିବା ବେଳେ ଧରା ପଡ଼ିଲେ, ତାଙ୍କୁ ଆଉ କିଛି ସମୟ ପରେ ସିବିଆଇ ପକ୍ଷରୁ କୋର୍ଟ ଚାଲାଣ କରାଯିବ ଏବଂ ତାଙ୍କ ଅଫିସକୁ ମଧ୍ୟ ଆଜି ସକାଳୁ ଖାନ୍ତଲାସୀ ହେଇଥିଲା। ଅନେକ କାଗଜପତ୍ର ସେ ତାଙ୍କ ଅଫିସରୁ ଜବତ କରିଛି ସିବିଆଇ। ଏବଂ ଏଇ ଯୋଉ 3 ଜଣ ସୁପରିଟେଣ୍ଡେଣ୍ଟ ଥିଲେ, ସେମାନେ ଅଡିଟ କରୁଥିଲେ ଏବଂ ନିର୍ଦ୍ଦିଷ୍ଟ ଏକ ଯୋଉ ରହିଛି ନିର୍ଦ୍ଦିଷ୍ଟ ଏକ ଶିକ୍ଷାନୁଷ୍ଠାନର ଯେତେବେଳେ କରୁଥିଲେ ଅଡିଟ, ସେତେବେଳେ ଶିକ୍ଷାନୁଷ୍ଠାନର କୌଣସି ଗଫଲତି ନଥିଲା, କିନ୍ତୁ ସିଏ ତାଙ୍କୁ ଟଙ୍କା ମାଗିଥିଲେ ବିଭିନ୍ନ ପ୍ରକାର ଆଳ ଦେଖେଇ। ତେଣୁ ସେ ଟଙ୍କା ଯେତେବେଳେ କାଲି ରାତିରେ ସେମାନେ ନଉଥିଲେ ଏକ ହୋଟେଲରେ, ତାଙ୍କୁ ରଙ୍ଗେ ହାତ ଧରିଥିଲା ସିବିଆଇ ଏବଂ ବର୍ତ୍ତମାନ ତାକୁ ଗିରଫ କରାଯିବା ପରେ ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ।
ଓକେ ନିରଦ, ତେବେ ସୂଚନା କିଛି ରହୁଛି ରିମାଣ୍ଡରେ ଆଣିବା ପାଇଁ?
ଦେଖନ୍ତୁ, ରିମାଣ୍ଡରେ ତ ନିଶ୍ଚିତ ଭାବରେ ଆସିବାର ସୂଚନା ରହୁଛି, କିନ୍ତୁ କେତେ ଦିନ ପାଇଁ ରିମାଣ୍ଡ ମାଗୁଛନ୍ତି ଆଉ କୋର୍ଟ କେତେ ଦିନ ପାଇଁ ରିମାଣ୍ଡ ଅନୁମୋଦନ କରିବେ, କାରଣ ଇଏ କେବଳ 3 ଜଣ ଥିଲେ ନା ୟା ଉପରେ ଏବଂ ତଳ ଅଧିକାରୀ କିଏ ଥିଲେ ସେ ସମ୍ପର୍କରେ ନିଶ୍ଚିତ ଭାବରେ ଖୋଲତାଡ଼ କରିବ ସିବିଆଇ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।